ପୁଣି ସାମ୍ନାକୁ ଆସିଲା ସରକାରଙ୍କ ବିଫଳତା। ରୋଗୀଙ୍କ ପାଖକୁ ଆମ୍ବୁଲାନ୍ସ ପହଞ୍ଚି ପାରିଲାନି। ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ବି ଲୋକେ ପାଣି କାଦୁଅ ରାସ୍ତାରେ ଯାତାୟାତ କରୁଛନ୍ତି। ଆମେ କହୁଛୁ ବନ୍ତ ବ୍ଲକ ରାମପୁର ପଞ୍ଚାୟତ କାଜିପାରି ଏବଂ ଚାରିତିରା ଗାଁର କଥା। ସରକାରଙ୍କ ମାଳ ମାଳ ଯୋଜନା ଫେଲ୍। ରାସ୍ତାଘାଟ ସୁବିଧା ନଥିବାରୁ ନାହିଁ ନଥିବା ଅସୁବିଧାରେ ଗାଁ ଲୋକେ। ଗାଁରେ କାହା ଦେହ ଅସୁସ୍ଥ ହେଲେ 108 ଆମ୍ବୁଲାନ୍ସ ପହଞ୍ଚି ପାରୁନି, କାରଣ ରାସ୍ତା ଖରାପ। ଏବେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏହି ଗାଁର ଜଣେ ବ୍ୟକ୍ତିଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ଆମ୍ବୁଲାନ୍ସକୁ ଫୋନ୍ କରିବା ପରେ ଆମ୍ବୁଲାନ୍ସଟି ଆସିଥିଲା, କିନ୍ତୁ ରାସ୍ତାର ଅସୁବିଧା ଯୋଗୁଁ ଆମ୍ବୁଲାନ୍ସଟି ଗାଁଠୁ 2 କିଲୋମିଟର ଦୂରରେ ରହିଯାଇଥିଲା। ପରେ ସ୍ଥାନୀୟ ଗାଁର ଯୁବକମାନେ ଉକ୍ତ ରୋଗୀଙ୍କୁ କାନ୍ଧରେ ଧରି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ପରେ ଆମ୍ବୁଲାନ୍ସ ମେଡ଼ିକାଲକୁ ନେଇଯାଇଥିଲେ। ଏଇଭଳି ସମସ୍ୟା ରହିଥିବାରୁ ବିଭିନ୍ନ ସମୟରେ ଲୋକେ ମେଡ଼ିକାଲକୁ ଠିକ୍ ସମୟରେ ଯାଇପାରୁନାହାନ୍ତି, ଯାହାଫଳରେ ଅକାଳରେ ଜୀବନ ଯାଉଛି। ତେଣୁ ଗ୍ରାମବାସୀଙ୍କ ଅଭିଯୋଗ, ସରକାର ରାସ୍ତାଘାଟର ମରାମତି କରାଇଲେ ଗାଁ ଲୋକେ ବିଭିନ୍ନ ଅସୁବିଧାରୁ ବଞ୍ଚିଯିବେ। କଟକରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି ନ୍ୟୁଜ୍।